Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଷେତ୍ରଫଳ ବିଷୟରେ। ତ କ୍ଷେତ୍ରଫଳ କ'ଣ? ଆବଦ୍ଧ ଚିତ୍ର ଦ୍ୱାରା ସମତଳରୁ ଅଲଗା ହୋଇଥିବା ଅଂଶର ପରିମାଣକୁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଗୋଟେ ସମତଳ ଉପରେ କୌଣସି ଏକ ଆବଦ୍ଧ କ୍ଷେତ୍ର, ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ଅଙ୍କନ କଲି, ମନେକର ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର, ଏଗୁଡ଼ା ସବୁ ଗୋଟେ ଗୋଟେ ଆବଦ୍ଧ କ୍ଷେତ୍ର। ଏଇସବୁ ଆବଦ୍ଧ କ୍ଷେତ୍ର ଭିତରେ ଭିତର ଅଂଶ ଗୁଡ଼ିକ, ଯୋଉ ଆବଦ୍ଧ କ୍ଷେତ୍ର ଦ୍ୱାରା ବନ୍ଧା ଯାଇଥିବା ଭିତର ଅଂଶ ଗୁଡ଼ିକୁ କିମ୍ବା ସମତଳ ଠାରୁ ଅଲଗା ହୋଇଥିବା ଅଂଶର ପରିମାଣକୁ ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ କୁହାଯାଏ। ଏଇଟା ପୁରାଟା ହଉଛି ସମତଳ, ଏଇଟା ପୁରାଟା ହଉଛି କ'ଣ? ସମତଳ। ସମତଳ ଉପରେ ଗୋଟେ ଆବଦ୍ଧ କ୍ଷେତ୍ର ଅଙ୍କନ କଲି। ଆବଦ୍ଧ କ୍ଷେତ୍ରର ଭିତରେ ଥିବା ଅଂଶଟି ସମତଳ ଠାରୁ ଅଲଗା, ସେଥିପାଇଁ ସେଇ ଅଂଶଟିକୁ କ'ଣ କୁହାଯାଏ? ଏକ କ୍ଷେତ୍ରର କ୍ଷେତ୍ରଫଳ ବୋଲି କୁହାଯାଇଥାଏ, କ୍ଷେତ୍ରଫଳ ବୋଲି କୁହାଯାଇଥାଏ। ଆଜି ଆମେ କ୍ଷେତ୍ରଫଳ ବିଷୟରେ ଜାଣିବା। ପ୍ରଥମେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଜାଣିବା କ'ଣ। ଦେଖ, ମନେ କରାଯାଉ ଗୋଟେ ଆୟତ କ୍ଷେତ୍ର ଅଙ୍କନ କଲି। Sorry, something happened, I don't know. Let me start it again. Okay. Okay, ବର୍ତ୍ତମାନ ଓକେ, ବର୍ତ୍ତମାନ ଆମେ ଜାଣିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ। ଆୟତ କ୍ଷେତ୍ର କ୍ଷେତ୍ରଫଳ କ'ଣ? ଦେଖ, ଗୋଟେ ଆୟତ କ୍ଷେତ୍ର ଅଙ୍କନ କଲି, ମନେ କରାଯାଉ ଏଇଟା ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ବର୍ତ୍ତମାନ ଏ ବି ସି ଡି ଗୋଟେ ଆୟତ କ୍ଷେତ୍ର ହେଲେ ତାର କ୍ଷେତ୍ରଫଳ କୋଉଟା? ଭିତର ପାର୍ଶ୍ୱଟା, ଭିତର ପାର୍ଶ୍ୱଟା। ମନେ ରଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଯଦି ଆୟତ କ୍ଷେତ୍ର ଦୈର୍ଘ୍ୟ ଏ ଏବଂ ପ୍ରସ୍ଥ ବି ହେଲା, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଏ ଗୁଣନ ବି କିମ୍ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣନ ପ୍ରସ୍ଥ ସମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ରର ଆମେ ଜାଣିଛନ୍ତି ସବୁ ବାହୁ ସମାନ। ଯଦି ଏଇଟା ଏ ହେଲା, ସବୁ ବାହୁ ସମାନ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏ ଗୁଣନ ଏ ସମାନ ଏ ସ୍କୋୟାର, ଏ ସ୍କୋୟାର କିମ୍ବା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ସମାନ ଦୈର୍ଘ୍ୟର ସ୍କୋୟାର। ବୁଝିପାରିଲ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟର ସ୍କୋୟାର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିପାରିଲ? ତାହେଲେ ଏଇଥିରୁ ଆମେ ଅନୁମାନ କରିପାରୁଛନ୍ତି, ଦେଖ, ତାହେଲେ ଏଇଥିରୁ ଆମେ ଗୋଟେ ଜିନିଷ ଅନୁମାନ କରିପାରୁଛନ୍ତି କ'ଣ? ମନେ କରାଯାଉ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ଏ ଗୁଣନ ବି ସମାନ କ୍ଷେତ୍ରଫଳ। ଯଦି ତମ ପରୀକ୍ଷାରେ ପଚାରିଥିବ, ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ପଚାରିଥିବ ଅନ୍ୟ ବାହୁର ଦୈର୍ଘ୍ୟ କେତେ ଏବଂ କ୍ଷେତ୍ରଫଳ ଦୈର୍ଘ୍ୟ ବି ଦେଇଦେଇଥିବ, ତାହେଲେ ବି ସମାନ କେତେ ହବ? କ୍ଷେତ୍ରଫଳ ହରଣ ଏ। ବୁଝିପାରିଲ? ଯଦି ପ୍ରସ୍ଥ ଦେଇଦେଇଛି, ଯଦି ବି ଦେଇଦେଇଛି, ଏ କେତେ ପଚାରିଛି, ତାହେଲେ ପ୍ରସ୍ଥ ସମାନ ଏ, ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ହରଣ ପ୍ରସ୍ଥ ମାନେ ବି। ବୁଝିପାରିଲ? ସେହିପରି ଭାବରେ ଆୟତ କ୍ଷେତ୍ର ବର୍ଗ କ୍ଷେତ୍ରରେ କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏ ସ୍କୋୟାର କିମ୍ବା ଦୈର୍ଘ୍ୟର ସ୍କୋୟାର, କାରଣ ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ପଚାରିଛି ବାହୁ କେତେ, ତାହେଲେ ଏ ସମାନ ରୁଟ୍ ଓଭର ଅଫ କ୍ଷେତ୍ରଫଳ, ରୁଟ୍ ଓଭର ଅଫ କ୍ଷେତ୍ରଫଳ କିମ୍ବା ରୁଟ୍ ଅଫ କ୍ଷେତ୍ରଫଳ। ମନେକର କ୍ଷେତ୍ରଫଳ ଯଦି ହେଲା କେତେ 64, ତାହେଲେ ବାହୁ କେତେ ହବ? ରୁଟ୍ ଓଭର ଅଫ 64 ସମାନ 8 ମିଟର, 8 ମିଟର। ବୁଝିପାରିଲ? ତାହେଲେ ବର୍ଗ କ୍ଷେତ୍ରଫଳଟାକୁ ଆମେ ସଂକେତକ କିପରି ଦେଇଥାଉ ସେଇଟା ଜାଣିବା ବର୍ତ୍ତମାନ। ଦେଖ, କ୍ଷେତ୍ରଫଳଟାକୁ ଆମେ କିପରି ଲେଖିଥାଉ ନା, କ୍ଷେତ୍ରଫଳକୁ ଆମେ ଲେଖିଥାଉ ବର୍ଗ ମିଟର କିମ୍ବା ବର୍ଗ ସେଣ୍ଟିମିଟର ସେମି କିମ୍ବା ବର୍ଗ ମିଲିମିଟର, ଏହିପରି ଭାବରେ, ବର୍ଗ ମିଲିମିଟର ଏହିପରି ଭାବରେ। ବୁଝିପାରିଲ? ବର୍ଗ ମିଟର ହିସାବରେ ଆର ଏକକ ଲେଖା ହେଇଥାଏ। ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ମିଟର ଥାଏ, ତାହେଲେ କ୍ଷେତ୍ରଫଳ କେତେ ହବ? 16 ବର୍ଗ ମିଟର, ବର୍ଗ ମିଟର। ଯଦି 4 ସେଣ୍ଟିମିଟର ଥାଏ କେତେ ହବ?
ସମାନ 16 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ସେହିପରି ଭାବରେ ତମେ କ୍ୱେଶ୍ଚନକୁ ଅନୁମାନ କରିକି କରିବ। ବୁଝିପାରିଲ? ବର୍ତ୍ତମାନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେ ରଖ, ସାମନ୍ତରିକ କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିପାରିଲ? ସାମନ୍ତରିକ କ୍ଷେତ୍ରଫଳ କଣ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦେଖ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ କହିଲ? କ୍ଷେତ୍ରଫଳ ସମାନ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ କୋଣ ପରିମାଣ 90 ଡିଗ୍ରୀ। ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତାର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? BC। ଉଚ୍ଚତା କେତେ? ଏଇଟା, ଏଇ ବାହୁଟା। ତାହେଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବୁଝିପାରିଲ? ବର୍ତ୍ତମାନ ଗୋଟେ ତ୍ରିଭୁଜ, ମନ ଇଚ୍ଛା ତ୍ରିଭୁଜ ନେଲି। ABC ତ୍ରିଭୁଜ ଗୋଟେ ହେଲା। ABC ଗୋଟେ ତ୍ରିଭୁଜ। ଏଇଟା ଗୋଟେ ତମେ ନେଇପାର ବିଷମବାହୁ ତ୍ରିଭୁଜ, ଏନି ତ୍ରିଭୁଜ ନିଅ। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? ହାଫ ଗୁଣନ BC ଗୁଣନ AD। ବୁଝିପାରିଲ? ଯେକୌଣସି ଏକ ସମକୋଣୀ, ଯେକୌଣସି ଏକ ତ୍ରିଭୁଜ ନିଅ, ତାର କ୍ଷେତ୍ରଫଳ ହବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ବି ଦେଇଥିବ, ଦେଇଥିଲେ ଭୂମି ଗୁଣନ ଉଚ୍ଚତା ହରଣ 2 କରିଦେଲେ ସେଇଟା ହଉଛି ଯେକୌଣସି ଏକ ତ୍ରିଭୁଜର କ୍ଷେତ୍ରଫଳ ଆମେ ମାପି ପାରିବା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ କେତେଟା ଏକ୍ସାମ୍ପଲ ପ୍ରାକ୍ଟିସ କରିବା, ଯାହାଦ୍ୱାରା ଆମେ କ୍ଲିୟର କଟ୍ ଆଇଡିଆ ପାଇପାରିବା। ହଉ, ଦେଖ, ଏକ୍ସାମ୍ପଲ ମୁଁ କହୁଛି ଶୁଣ। ଗୋଟିଏ ସାମନ୍ତରିକ କ୍ଷେତ୍ର ଦେଇଛି, ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି, ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି କେତେ? 20 ସେଣ୍ଟିମିଟର। ବିପରୀତ କୌଣିକ ବିନ୍ଦୁରୁ, ଏଇ କୌଣିକ ବିନ୍ଦୁ, ଆର ବିପରୀତ କୌଣିକ ବିନ୍ଦୁ ଏଇଟା, ଏଇଥିରୁ ଗୋଟେ ଉଚ୍ଚତା ଅଙ୍କନ କରାଗଲା କିମ୍ବା ଲମ୍ବ ଅଙ୍କନ କରାଗଲା, ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର। ଲମ୍ବ ଅଙ୍କନ କରାଗଲା ମାନେ ଏଇଟା ହଉଛି କଣ? ଉଚ୍ଚତା। ଉଚ୍ଚତା ଦେଇଦେଇଛି 5 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ କେତେ? ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କି ନାହିଁ? ଭୂମି କେତେ? 20 ଗୁଣନ ଉଚ୍ଚତା କେତେ? 5, ସମାନ 100 ବର୍ଗ ସେଣ୍ଟିମିଟର। ସମାନ 100 ବର୍ଗ ସେଣ୍ଟିମିଟର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ? ବୁଝିପାରିଲ? ତାପରେ ଗୋଟେ ଏକ୍ସାମ୍ପଲ ଦେଇଛି, ଗୋଟେ ତ୍ରିଭୁଜର ଭୂମି ଦେଇଦେଇଛି, ଗୋଟେ ତ୍ରିଭୁଜର ଭୂମି ଦେଇଛି କେତେ? 10.5 ସେଣ୍ଟିମିଟର। ଉଚ୍ଚତା ଦେଇଦେଇଛି କେତେ? 2.8 ସେଣ୍ଟିମିଟର। ହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ କଣ? ଆମେ ଜାଣିଛନ୍ତି ତ୍ରିଭୁଜର ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? 10.5। ଉଚ୍ଚତା କେତେ? 2.8। ସମାନ ଉତ୍ତର କେତେ ହବ? ସମାନ 14.7 ବର୍ଗ ସେଣ୍ଟିମିଟର। 14.7 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ତମକୁ ମନେକର ପରୀକ୍ଷାରେ ଗୋଟେ କ୍ୱେଶ୍ଚନ ପଚାରିଥିବ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ ପଚାରିଥିବ କଣ ନା ଗୋଟେ 1000 ବର୍ଗ ମିଲିମିଟର କେତେ ବର୍ଗ ମିଟର? ବର୍ଗ ମିଟର। ପ୍ରଥମେ ଆମେ ଜାଣିବା ଗୋଟେ ମିଟର ଯିଏ କେତେ ବର୍ଗ, କେତେ ମିଲିମିଟର। ଗୋଟେ ମିଟର ଯିଏ କେତେ ମିଲିମିଟର? ଗୋଟେ ମିଟର ଯିଏ ମନେ ରଖ ଯେ 100 ସେଣ୍ଟିମିଟର ଏବଂ 1000 ମିଲିମିଟର। ଯଦି ଗୋଟେ ମିଟର ଯିଏ 1000 ମିଲିମିଟର ହେଲା, ତାହେଲେ ଗୋଟେ ବର୍ଗ ମିଟର ଯିଏ କେତେ ହବ? 1000ରେ ସ୍କୋୟାର। କାରଣ ଗୋଟେ ମିଟର ଯିଏ ଏତିକି ମିଲିମିଟର ହେଲା, ତାହେଲେ ଗୋଟେ ବର୍ଗ ମିଟର ମାନେ ଆର କ୍ଷେତ୍ରଫଳ ମାନେ କଣ? ଗୋଟେ ବର୍ଗ ମିଟର 1000 ମିଲିମିଟର କ୍ଷେତ୍ରଫଳ, ତାହେଲେ 1000ରେ ସ୍କୋୟାର, ତାହେଲେ ଏକରେ ଛଅଟା ଶୂନ, ଛଅଟା ଶୂନ ବର୍ଗ ମିଲିମିଟର ହେଲା। କଣ ଦେଇଛି?
ତାହେଲେ ଆମେ କ'ଣ ଜାଣିଲେ? 1ରେ 1, 2, 3, 4, 5, 6 ଏତିକି ବର୍ଗ ମିଲିମିଟର ଯିଏ କେତେ ମିଟର? 1 ବର୍ଗ ମିଟର। ତାହେଲେ 1 ବର୍ଗ ମିଲିମିଟର ଯିଏ କେତେ ହବ? 1 ବିଭକ୍ତକ 1ରେ 6ଟା ଶୂନ। ତାହେଲେ 1000 ବର୍ଗ ମିଲିମିଟର ଯିଏ କେତେ ହବ? ବର୍ଗ ମିଲିମିଟର ଯିଏ କେତେ ହବ? 1000, ସରି, 1000 ଗୁଣନ 1 ବିଭକ୍ତକ 1ରେ 6ଟା ଶୂନ। ତାହେଲେ 3ଟା ଶୂନ କଟିଲା, ଏପଟେ 3ଟା ଶୂନ କଟିଲା, ତାହେଲେ 1 ବିଭକ୍ତକ 1000 ବର୍ଗ ମିଟର। ତାହେଲେ କେତେ ହେଲା? 0.001 ବର୍ଗ ମିଟର। ବୁଝିପାଇଲ? ତାହେଲେ ଅତଏବ 1000 ବର୍ଗ ମିଲିମିଟର ଯିଏ 0.001 ବର୍ଗ ମିଟର ଏତିକି। ବୁଝିପାଇଲ? ଏହିପରି ଭାବରେ ତମେ ଅଭ୍ୟାସ କାର୍ଯ୍ୟ 10.3ରେ କେତେଟା କ୍ୱେଶ୍ଚନ ଆନ୍ସର ଦେଇଛି, ତାକୁ ପ୍ରାକ୍ଟିସ କରିବ, ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।